ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମା ଉଗ୍ରତାରା କଲର୍ସ ଚ୍ୟାନେଲକୁ ଆପଣଙ୍କୁ welcome. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଏଇ ଜାଗାଟାକୁ ଟିକେ ଠିକ୍ସେ ଦେଖିଦିଅନ୍ତୁ। ଏଇଟା ହେଲା ପଟ୍ଟନାୟକିଆ ରୋଡ଼। ପଟ୍ଟନାୟକିଆରୁ ସାକ୍ଷୀଗୋପାଳ ଯିବା ରୋଡ଼ରେ 200ରୁ 100 ମିଟର ଭିତରେ ଗୋଟେ ସେଲୁନ୍ ପଡ଼ିବ। ଭାଇ ବହୁତ ଭଲ ହେୟାର ଷ୍ଟାଇଲ୍ କରନ୍ତି, କାହିଁକିନା ମୁଁ ତ ଭାଇଙ୍କ ପାଖରେ ସବୁବେଳେ କାଟେ। ଆପଣ ବି ଥରେ କାଟନ୍ତୁ, ଜାଣିବେ କେମିତି କ'ଣ କାଟୁଛନ୍ତି। ତ ଏବେ ଆଉ ଅଳ୍ପ କିଛି ବାଟ ଅଛି ତାଙ୍କ ଦୋକାନ। ଫାଇନାଲି ମୁଁ ଏବେ ଦୋକାନ ପାଖରେ ପହଞ୍ଚିଗଲି। ହେୟାର ଷ୍ଟାଇଲ୍ ଭାଇଙ୍କ ଦୋକାନ ଏଇଠି। ଏଠି ଟାଟୁ ବି ହେବ। ଆପଣମାନେ ଯଦି ଟାଟୁ କରିବାକୁ ଚାହୁଁଛନ୍ତି, ଟାଟୁ ବି କରିପାରିବେ। ତ ଏବେ ମୁଁ ଭାଇଙ୍କ ଦୋକାନରେ ପହଞ୍ଚିଗଲି। 4ଟା ଟାଇମ୍ ହେଇଛି। ଭାଇ ଶୋଇଥିଲେ, କାରଣ ଭାଇଙ୍କ ଦୋକାନ ଆଜି ବହୁତ ଜାମ୍ ଥିଲା। ସକାଳ ବେଳେ ମୁଁ ଫୋନ୍ କରିଥିଲି, ଭାଇ ମନା କରିଥିଲେ, କହିଲେ ନାଇଁ, ସକାଳ ବେଳେ ଆସନା, 4ଟା ବେଳକୁ ଆସେ। ଭାଇ ଖାଇକି ରେଷ୍ଟ ନେଇଥିଲେ। ମୁଁ ଆସିକି ତାଙ୍କୁ ଡିଷ୍ଟର୍ବ କରିଦେଲି, କାହିଁକିନା ମୋ ମୁଣ୍ଡରେ ବହୁତ ଚୁଟି ବି ହେଇଗଲାଣି, ମୁଁ ନ କାଟିଲେ ଭଲ ଲାଗୁନି। ତ ଭାଇଙ୍କ ଦୋକାନ ଏଇଟା। ଆପଣମାନେ ବି ଆସନ୍ତୁ, ବହୁତ କମ୍ ରେଟ୍ରେ ବି ଚୁଟି କାଟିବେ। ମୁଣ୍ଡରେ ବହୁତ ଚୁଟି ହେଇଗଲାଣି, ଟିକେ ଅଡ଼ ଲାଗୁଛି। ତ ମୋ ଭାଇଙ୍କୁ କହିଲି, ଭାଇ, ସବୁ କୁଣ୍ଡେଇ ଦିଅ, କାହିଁକିନା ମୋ ଜେଜେମା ଡେଥ୍ ହେଇଥିଲେ, ସେଥିପାଇଁ ମୁଁ ଚୁଟି କାଟି ପାରିନଥିଲି। ତ 10-12 ଦିନ ମୋ ଲେଟ୍ ହେଇଗଲାଣି ଚୁଟି କଟା, ସେଥିପାଇଁ ଅଧିକ ହେଇଥିଲା ଚୁଟି। ତ ଭାଇ ଏବେ ଷ୍ଟାର୍ଟ କଲେ ଚୁଟି କଟା ମୋର। ଫାଷ୍ଟ କନା ଦେଇଦେଲେ। ମୁଁ ବି ଭାଇଙ୍କୁ ଭଲସେ ଦେଖେଇଥିଲି। ମୁଁ କହିଲି, ଭାଇ, ଏଇ ଲେବୁଲରେ ମୋର କାଟ ଚୁଟିଟା, ତ ସବୁ ମୋର ଜିରୋ କରିଦିଅ, କୁଣ୍ଡେଇ ଦିଅ। ତ ଭାଇ ଏବେ ଷ୍ଟାର୍ଟ କଲେ ମୋ ଚୁଟି କଟା। ତ ଆପଣମାନେ ବି ଆସନ୍ତୁ, ଭାଇଙ୍କ ଦୋକାନରେ କାଟନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଭାଇ ଏବେ ମୋର ଷ୍ଟାର୍ଟ କଲେ ଚୁଟି କଟା। ତ ଭିଡ଼ିଓଟା ବହୁତ ଲଙ୍ଗ୍ ଥିଲା, ତ ସେଥିପାଇଁ ମୁଁ ସବୁ ଭିଡ଼ିଓ କରିନି। ଫାଇନାଲି ମୋର ଏବେ ଚୁଟି କଟା ସରିଲା। ତ ଆପଣମାନେ ବି ଦେଖିପାରୁଥିବେ ମୋ ଚୁଟି କାଟୁଛନ୍ତି କେମିତି। ବହୁତ ବଢ଼ିଆରେ ଭାଇ କାଟନ୍ତି ଚୁଟି। ଆପଣମାନେ ଆସନ୍ତୁ, ଥରେ କାଟନ୍ତୁ, ଆପଣମାନେ ବି ଜାଣିବେ। ଭାଇଙ୍କ ନାଁ ହେଲା ରାକେଶ। ତ ଭାଇ, ମୁଁ ଘରେ ସାମ୍ପୋ କରିଦେଇକି ଯାଇଥିଲି, ଭାଇ ସେଥିପାଇଁ ଟିକେ ଡ୍ରାଇ ମେସିନ୍ ଚଲେଇକି ଚୁଟିଟା ମୋର ଟିକେ ଆଉ ଟିକେ ଭଲସେ ସାଇଜ୍ କରିଦେଲେ। କେଉଁଠି କ'ଣ ମାନେ ବଡ଼ ଛୋଟ ରହିଲା ବୋଲିକା ଭାଇ ଦେଖିବେ, ତ ସେଥିପାଇଁ ଭାଇ ଡ୍ରାଇ ମେସିନ୍ ମାରିକି କୁଣ୍ଡେଇ ଦେଲେ ଭଲସେ। ତ ମୋତେ ତ ସବୁ ଠିକ୍ଠାକ୍ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା ମୋ ହେୟାର ଷ୍ଟାଇଲ୍। ଭାଇ ବି ବହୁତ କମ୍ ପଇସା ନେଲେ, କାହିଁକିନା ମୁଁ ଭାଇଙ୍କର ରେଗୁଲାର କଷ୍ଟମର୍ ହେଇଗଲାଣି ଏବେ। ଭାଇ ବି ମୋତେ ବହୁତ ଭଲସେ ଚିହ୍ନି ସାରିଲେଣି, ତ ସେଥିପାଇଁ ମୋଠୁ କମ୍ ନେଲେ। ତ ମୋ ଥ୍ରୁରୁ ଆଇଲେ ଆପଣମାନଙ୍କୁ ବି କିଛି କମ୍ ମିଳିପାରେ। ଆସନ୍ତୁ ଥରେ ମୋ ନାଁ କହିକି ବି ଚୁଟି କାଟନ୍ତୁ। ମୋ ଭାଇଙ୍କ ନମ୍ବରଟା ତଳେ ଦେଇଦେଇଛି। ତ ଫାଇନାଲି ମୋର ଏବେ ସରିଗଲା ଚୁଟି କଟା। ତ ମୁଁ ଏବେ ଆସି ଯାଜ୍ଞସେନୀ ବିୟୁଟି ପାର୍ଲର ଆସି ପହଞ୍ଚିଯାଇଛି, କାହିଁକିନା ମୋ ଦିଦି, ମୋ ମାଉସୀ ଝିଅ ଏଠି ପାର୍ଲର ଖୋଲିଛନ୍ତି। ତ ମୁଁ ଯିବା ବାଟରେ ଘରକୁ ମୁଁ ବି ଟିକେ ବୁଲି ଆଇଲି। ମୁଁ କହିଲି କ'ଣ କରୁଛନ୍ତି କ'ଣ। ତ ମୁଁ ଏବେ ଦୋକାନ ଭିତରେ ପଶିଗଲା ବେଳକୁ ଦିଦି ଆମର ବଇଥିଲେ। ଦିଦିଙ୍କ ପାଖରେ ମୁଁ ଏବେ ପହଞ୍ଚେଇଥିଲି। ତ ଚୁଟି କାଟିଲେ ଦିଦି ଆମର କହିଲେ, କୁଆଡ଼େ ଯାଇଥିଲେ? ମୁଁ କହିଲି ଚୁଟି କାଟିବାକୁ ଯାଇଥିଲି। ନା, ଦୋକାନ ଖୋଲିନି? ମୁଁ କହିଲି ନା ନା, ଆଜି ଦୋକାନ ଖୋଲିନି। ତ ମାଆଙ୍କର ଆଜି 11 ନା, ଦୋକାନ ଖୋଲିନି। ତ ବସୁ ବସୁ ଦିଦି କହିଥିଲେ କି ତୋ ମୁହଁ କ'ଣ ଏମିତି ସ୍କିନ୍ କଳା ବ୍ଲାକ୍ ହେଇଗଲାଣି, ତ ରହ, ମୁଁ ଆଜି ତୋର ଗୋଟେ ଫେସିଆଲ୍ କରିଦେଉଛି। ତ ସେଥିପାଇଁ ମୁଁ ବି ଗାମୁଛା ବେକରେ ମାରିଦେଲି, ଫେସିଆଲ୍ ହେବା ପାଇଁ ବସି ପଡ଼ିଲି। ତ ଦିଦି ଆଗ ଫାଷ୍ଟ ଟିସୁ ପେପରରେ ମୋ ମୁହଁ ପୋଛିଦେଲେ। ବହୁତ ଥଣ୍ଡା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ମୋତେ ବି ବହୁତ ଭଲ ନିଦ ଲାଗୁଥିଲା। 5ଟା ହେଇଗଲାଣି ବି। ଏଠି ଗଲେ ଆଜି ଜେଜେଙ୍କର ଅବଢ଼ା, ମାଆଙ୍କର ଅବଢ଼ା ଆସୁଛି, ତ ସେଥିପାଇଁ ଟିସୁ ପେପରରେ ପୋଛି ସରିଲା, କ'ଣ ଗୋଟେ ମାରିଦେଲେ ମୁହଁରେ, ବହୁତ ଥଣ୍ଡା ଲାଗିଲା। ମୁଁ ତ ସେଟଅପ୍ର ନାଁ କହିପାରିବିନି, କିନ୍ତୁ ବହୁତ ଟାଇମ୍ ନେଇଗଲେ। ଭୁଲରେ ବି ଆଉ କେବେ ପାର୍ଲର ଯିବିନି, କାହିଁକିନା ଏତେ ସମୟ ଲାଗିବ। କାରଣ ଏଇଟା ଲେଡ଼ିଜ୍ଙ୍କ ପାର୍ଲର। ମୁଁ ଜେଣ୍ଟସ୍ ଯାଇଥିଲି ଏଇଠି। ମୁଁ ପାର୍ଲର ପାଇଁକା ଯାଇନଥିଲି, ଫେସିଆଲ୍ ପାଇଁ ଯାଇନଥିଲି। କେବଳ ଭଉଣୀ ମୋତେ କହିଲେ, ମୁହଁରେ ସ୍କିନ୍ଟା ଖରାପ ହେଇଗଲାଣି, ତ ଟିକେ ଫେସିଆଲ୍ ହେଇଯା। ତ ଦିଦି ଏବେ ମୋ ମୁହଁରେ ଭଲସେ ତାକୁ ଫେସିଆଲ୍ କରିଦେଲେ। ବହୁତ ଥଣ୍ଡା ବି ଲାଗୁଥିଲା, ନିଦ ଲାଗିଯାଉଥିଲା। ତ ଏତେ ସମୟ ଲାଗିବ ବୋଲେ ମୁଁ ବି ଠିକ୍ସେ ଜାଣିନଥିଲି, ନହେଲେ ମୁଁ ବି ୟାକୁ ଜମା କରିନଥାନ୍ତି। ତ ପାଗଟା ବି ଆଜି ବହୁତ ବଢ଼ିଆ ଥିଲା, ମୌସୁମୀ ପାଗଟା ଥିଲା, ବହୁତ ବଢ଼ିଆ ଲାଗୁଥିଲା।
ତ ଏବେ ଫାଇନାଲ୍ ମୋ ମୁହଁରେ ସବୁଆଡ଼େ ଭଲସେ ମରାଇଗଲା। ୟାକୁ ବି ଟିସୁ ପେପରରେ ପୋଛା ହେଇଗଲା। ମୁଁ ଭାବୁଛି କି ମୋ ପାଇଁକା ଟିସୁ ପେପର୍ ତିନି ଚାରିଟା ପେପର୍ ଯାଇଥିବ, କାହିଁକିନା ମୋ ମୁହଁ ଏକ 4-5 ଥର ଖାଲି ଟିସୁ ପେପରରେ ପୋଛା ହେଇଛି। ତ ଟିସୁ ପେପରରେ ବି ମୋର ପୋଛା ସରିଥିଲା। ଏବେ ଦିଦି କହିଲେ ଆଉ ଗୋଟେ କ'ଣ ଲଗେଇବ, ତ ଏଇଟା ବି ଲଗେଇଲେ। ଏଇଟା ବୋଧେ ମୁଁ ଭାବିଲି ଏଇଟା ବୋଧେ ଫାଇନାଲ୍। ତ ଏଇଟା ବି ମୋର ଫାଇନାଲ୍ ନଥିଲା। ଲାଷ୍ଟରେ ଆହୁରି ବି ୟା ପରେ ଅଛି ଜିନିଷ ଲଗେଇବାକୁ। ଆପଣମାନେ ବି ଆସନ୍ତୁ ଦିଦିଙ୍କ ଦୋକାନକୁ, ଯାଜ୍ଞସେନୀ ବ୍ୟୁଟି ପାର୍ଲରକୁ। ବହୁତ ଭଲ ମେକଅପ୍ କରୁଛନ୍ତି ଦିଦି। ଖାସ୍ କରି ଲେଡ଼ିସ୍ ମାନେ ଆସିବେ, ଜେଣ୍ଟସ୍ ନୁହଁ। ତ ଏଇଟା ମାରିଲା ବେଳକୁ ଟିକେ ପୋଡ଼ା ହେଲା ଗାଲ ମୋର। ତ ମୁଁ କହିଲି, ଦିଦି, ଏଇଟା କ'ଣ ପୋଡ଼ା ହେଉଛି ଜୋରେ ଗାଲ? ନା, ଏଇଟା ଟିକେ ପୋଡ଼ା ହେବ, ଆଖି ଖୋଲନି ଜମା ମୋ ଦ୍ୱିତୀୟ। ତ ମୁଁ ସେଥିପାଇଁ ଆଖି ମୁଜିକି ବି ଶୋଇପଡ଼ିଥିଲି। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ହେବ, ଦିଦି ମୋତେ କହିଲେ କି ଆପଣ ଏଇଟାକୁ 15ରୁ ଅଧଘଣ୍ଟା ଯାଇକି, ଅଧଘଣ୍ଟାରୁ 45 ମିନିଟ୍ ଯାଇକି ଏଇଟାକୁ ଶୁଖିବାକୁ ପଡ଼ିବ। କାହିଁକିନା ଶୁଖିଲେ ଏଇଟା ମାରିଲା ପରେ ହିଁ ମୁହଁର ମାନେ ମୁହଁଟା ଟିକେ ଭଲ ଦେଖାଯିବ। ତ ଶୁଖିବାକୁ ବହୁତ ଲେଟ୍ ହେବ। ତ ଦିଦି ବାଦାମ ରଖିଥିଲେ, ଆମକୁ ବାଦାମ ଦେଲେ। ମୁଁ ଏତେ ସମୟ ବସିବି କାହିଁକି, ବୋରିଂ ଲାଗୁଥିଲା, ତ ମୁଁ ବାଦାମ ଖାଇଲି। ବାଦାମ ଖାଇବା ସମୟରେ ମୋ ପିଇସି ନାନୀ ପୁଅ ଥଣ୍ଡା ଆଣିକି ପହଞ୍ଚିଗଲା ଆମ ପାଖରେ। ତିନିଟା ଥଣ୍ଡା ଆଣିଥିଲା, ଆମେ ତିନି ଜଣ ପିଇଲୁ। ଆଉ ଥଣ୍ଡାକୁ ବାଦାମ ଖାଇଲୁ। ଏଠି ମୋ ଟାଇମ୍ ବି ମୋତେ ଆଉ ଜଣା ପଡ଼ିଲାନି ଏ ସମୟ ବୋଲିକା। ମୋ ଟାଇମ୍ ତା ଦେହରେ ପଳାଉଥିଲା, କାହିଁକିନା ଥଣ୍ଡା ବାଦାମ ଖାଇକି ଆମର ଟାଇମ୍ଟା 45 ମିନିଟ୍ କୁଆଡ଼େ କୁଆଡ଼େ ହେଇଯିବ ବୋଲି ମୋତେ ବି ଜଣାପଡ଼ୁନଥିଲା। ତ ମୁଁ ଫେସିଆଲ୍ ହେବା ଭିତରେ ହାପି ଆସି ପହଞ୍ଚି ଯାଇଥିଲା। ହାପିକି ବହୁତ ଲାଜ ଲାଗୁଥାଏ। ତ ଏତେ ସମୟ ଲାଗିବା ଭିତରେ ଆଉ ଜଣେ କଷ୍ଟମର୍ ବି ସେ ଦିଦିଙ୍କର ଆଇଥିଲେ। ତ ସିଏ କିଛି ତାଙ୍କର କିଛି କାମ ଥିଲା, ତ ଆମେ କ'ଣ ତାଙ୍କ ପାଖରେ ରହିପାରିବୁନି, ତ ଆମେ ପଛେ ବସିକି ଆମେ ବାଦାମ ଖାଉଥିଲୁ। ଦିଦିଙ୍କ ପାର୍ଲର ଏଇଟା। ଦିଦି ନୂଆ ଖୋଲିଛନ୍ତି ପାର୍ଲରଟା, ଏଇ 5ରୁ 6 ମାସ ହେବ। ତ ଆଉ ବି ଗୋଟେ କଷ୍ଟମର୍ ଆସି ପହଞ୍ଚିଯାଇଥିଲେ। ଏ ଦିଦିଙ୍କର କାମ ସରିଲା ଆଉ ଜଣେ ଦିଦି କଷ୍ଟମର୍ ଆସି ପହଞ୍ଚିଥିଲେ। ତ ତାଙ୍କର ସେ ସବୁ ସରିଲା ପରେ, ସେ ଗଲା ପରେ ମୋର ଏବେ ହେଇଯାଇଥିଲା 45 ମିନିଟ୍। 45 ମିନିଟ୍ ଏବଭ୍ ହେଲାଣି, କାହିଁକିନା ତାଙ୍କର ଯେଉଁ ଆଇଥିଲେ ତାଙ୍କର ସମୟ ଲାଗିଲା। ତ ଏବେ ମୋ ଗାଲରୁ କ'ଣ ତାକୁ ଛାଡ଼ିଲାନି। ମୁଁ କହିଲି, ଭଗବାନ, ଇଏ କ'ଣ ଛାଡ଼ିବନି ନା କ'ଣ? ଆଉ ଦିଦି କହିଲେ, କିଛି ଅସୁବିଧା ନାହିଁ, ଛାଡ଼ିଯିବ। ତାପରେ ଦିଦି ସ୍ପ୍ରେ ମାରିକି ଟିସୁ ପେପରରେ ପୁଣି ଗୋଟେ ଟିସୁ ପେପର୍ ଆଣି ପୋଛିଦେଲେ। ବହୁତ ଭଲସେ ପୋଛିଦେଲେ, କାହିଁକିନା ଇଏ ଛାଡ଼ୁନଥାଏ। ପାଣି ମାରିକି ଆସ୍ତେ ଆସ୍ତେ ଛାଡ଼ିଲା ପରେ ଛାଡ଼ିଗଲା। ଫାଇନାଲି ମୋ ମୁହଁ ତାକୁ ସବୁ ଛାଡ଼ିଗଲା। ଏବେ ଆପଣମାନେ ଜାଣିପାରୁଥିବେ, ମୋ ମୁହଁକୁ ଦେଖି ଟିକିଏ କେମିତି ଗ୍ଲୋ କରୁଥିବ। ମୁଁ କିଛି କହିବିନି, ଆପଣମାନେ ହିଁ କମେଣ୍ଟରେ କୁହନ୍ତୁ କେମିତି ଗ୍ଲୋ କରୁଛି। ଆପଣମାନେ ବି ଆସନ୍ତୁ, ବହୁତ ଇଏରେ କାଟିବେ, ବହୁତ ଭଲସେ ପାର୍ଲର ହେବେ। ତ ଫାଇନାଲି ମୋ ମୁହଁରେ ଏବେ ସବୁ କଷା ହେଇଗଲା। ତ ଆପଣମାନେ ବି ଦେଖିପାରୁଥିବେ ମୋ ମୁହଁଟା କେମିତି ଦେଖାଯାଉଛି। ତ ପୁଣି ବି ଲାଷ୍ଟକୁ ସରିନଥିଲା, ପୁଣି ଦିଦି ଆଉ ଗୋଟେ କ୍ରିମ୍ ମାରିଦେଲେ ମୁହଁରେ। ବହୁତ ଲେଟ୍ ହେଇଗଲାଣି ସାଢ଼େ। ମୋତେ ସାଢ଼େ ବାପା ଫୋନ୍ କରିକି ବହୁତ ଗାଳି କରୁଥିଲେ। ଓହୋ, ଫାଇନାଲି ଏବେ ସରିଲା। ମୁଁ ଟିକେ ଝଡ଼ାଝଡ଼ି ହେଇଗଲି। ଆପଣମାନେ ବି ଦେଖନ୍ତୁ, କମେଣ୍ଟରେ କୁହନ୍ତୁ ମୋ ମୁହଁ ଏବେ କେମିତି ଦେଖାଯାଉଛି। ତ ସେ ଭଲସେ ଟିକେ ଲାଗିଥିଲା ଆଖିରେ। ତ ଏବେ ରାତି ହେଇଥିଲା, ମୁଁ ଭୋକ କରୁଥିଲା, ଚାଉମିନ ଆଣି ଆସି ପହଞ୍ଚି ଯାଇଥିଲି ଦୋକାନରେ, ଦିଦିଙ୍କ ଦୋକାନରେ। ତ ଭୋକ କରୁଥିଲା ବହୁତ ଜୋର ନା, ତ ନାନୀ, ପିଇସି ନାନୀ ପୁଅ, ମୁଁ, ଦିଦି ଆମେ ଚାଉମିନ ଖାଇକି ଘରକୁ ଯିବୁ ବୋଲି ବାହାରିଗଲୁ। ତ ଦିଦି କହିଲେ, ମୁଁ ଏଇନେ ଯିବିନି, ପଛେ ଯିବି, ତୁମେ ଆଗ ଯାଅ, ତାପରେ ମୁଁ ଯିବି।